Happy happy birthday Tishu, happy happy birthday to you Tishu, happy happy birthday to you.
ଦର୍ଶକ ବନ୍ଧୁ, ଆମର ଚକାଡୋଳା ଓଡ଼ିଆ ଅଛି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ବହୁତ ବଡ଼ ଦିନ। ଆଜି ମୋ ବଡ଼ ଝିଅର ଜନ୍ମଦିନ। ଆଜି ତିସୁର ଜନ୍ମଦିନ। ଦେଖନ୍ତୁ, ଆଜି ତିସୁ କ'ଣ କରିଛି? ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏଠିକି ଛିଡ଼ା ହୁଅ, ଏଠି ଛିଡ଼ା ହୁଅ। ନୂଆ ଡ୍ରେସ୍ ପିନ୍ଧିକି କ'ଣ କଲ? ସମସ୍ତଙ୍କୁ ଠାକୁରଙ୍କୁ ମୁଣ୍ଡିଆ ମାଇଲ। ବର୍ତ୍ତମାନ ସେ ଠାକୁରଙ୍କ ପାଖକୁ ଯିବ। ଆଉ ଦେଖନ୍ତୁ, ଆଜି ମୁଁ ତିସୁ ପାଇଁ ବି ମୁଁ ଆଜି ଆମର ମୋ ଝିଅର ଜନ୍ମଦିନ ହେଇଥିବାରୁ ତାର 16 ବର୍ଷ ଯାଏଁ ପୂଜା ହେବ। ତା ବାବା ଯାଚିଥିଲେ। ଆମର ତାର ହେଉଛି ଏଇଟା 5 ବର୍ଷ ତାକୁ ଚାଲିଲା। ଆଉ ଆମର ଆଜି ବିନା ପିଆଜ ରସୁଣରେ ମୁଁ ଆଜି ପ୍ରସ୍ତୁତ କରୁଛି ମଟର ଆଳୁ ତରକାରୀ। ଆଉ ଆମର ପିଠା ଗାଁରେ ବଣ୍ଟା ହେବ। ଦେଖନ୍ତୁ, ମଟର ଆଳୁ ତରକାରୀ, ଏ ସାଧା ମଟର ଆଳୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ମୁଁ କରିଛି। ଏଥିପାଇଁ ମୁଁ କେବଳ ଅଦା ନେଇକି କରିଛି। ଅଦାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ କଷି ଦେଇ ଆମର ବିନା ପିଆଜ ରସୁଣ ମସଲା ଦେଇ ମୁଁ ପ୍ରସ୍ତୁତ କରିଛି। ଆମର ଇଏ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଇଏ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେବି। ତାପରେ ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ଲାଇନ୍ ପଳେଇଲା, ମା ଉଠିବ ସିଏ। ତା ଦେହରେ ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ତିସୁ ଯାଉଛି ମନ୍ଦିର। ହେଇ ଶୁଣ, ଯେଉଁ ଇଏ ବା କ'ଣ କହିଲ, ଠାକୁରଙ୍କ ପାଇଁ ସିନ୍ଦୁର ନେଇଯିବ, ହଳଦୀ ଗୋଟେ 5 ଟଙ୍କା ଏଇ ଦୋକାନରୁ ନେଇଯିବ।
ହଁ, ମତେ ବିଶ୍ୱନାଥ ମଠ ଠାକୁର ଦୀପଟା ମୁଣ୍ଡିଆ ମାରିକି ଆସିବ। ବାମୁଣ
ହଉ ଆଚ୍ଛା, ଦୀପ ଟିକେ ଜାଳିଦେବ ହେଲା। ହଁ, ତିସୁ ମନ୍ଦିର ଯାଉଛି, ମନ୍ଦିରରୁ ମୁଣ୍ଡିଆ ମାରିକି ଆସିବ। ପିଠା ତରକାରୀ ରେଡ଼ି ହେଇଯାଇଥିବ, ତିସୁ ଆସିକି ଖାଇବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ତରକାରୀ। ମୁଁ ତା ଦେହରେ ଗରମ ମସଲା ପକାଇ ଦେଉଛି। ଏ ହେଉଛି ଆମର ଗରମ ମସଲା। ମୁଁ ତା ଦେହରେ ଗରମ ମସଲା ପକାଇ ଦେଉଛି। ତା ଦେହରେ ପକାଇ ଦେଉଛି ମୁଁ ଗରମ ମସଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମଟର ଆଳୁ ତରକାରୀ। ହଁ, ଦେଖନ୍ତୁ, ଇଏ ହେଉଛି ଆମର ମଟର ଆଳୁ ତରକାରୀ, ଯାହାକୁ ମୁଁ ପ୍ରସ୍ତୁତ କରିଥିଲି। ଆଉ ଇଏ ହେଉଛି ଆମର ପିଠା, ଇଟିଲି ପିଠା ହେଇଛି। ଆଉ ମିଠା। ମୋ ଝିଅର ଆଜି ଜନ୍ମଦିନ।
ପ୍ରାଣାୟ ସ୍ୱାହଂ, ଅପାନାୟ ସ୍ୱାହଂ, ବ୍ୟାନାୟ ସ୍ୱାହଂ, ଉଦାନାୟ ସ୍ୱାହଂ, ସମନାୟ ସ୍ୱାହା, ଆଚମନୀୟଂ ସ୍ୱାହା। ହେ ଲମ୍ବୋଦର ବରୁଣାର୍କ ଶଶିନାଂ।
ତିସୁର
ଯେତିକି ଜଣ ଅଛି, ସେ ତ ଝୁଅ କାଟି ଦଉଛନ୍ତି।
ତିସୁର ସବୁ ପୂଜା ସଇଲା ହେଲା, ଭୋଗ ବଣ୍ଟା ହେଉଛି। ତିସୁର ଭୋଗ ହେଇଛି। ଏ ହେଉଛି ଚୁଡ଼ା ଘଷା। ତିସୁର ସବୁ ସଇଲା, ବର୍ତ୍ତମାନ ତାର କେକ୍ଟି ଖୋଲା ହେଉଛି। ତିସୁର କେକ୍। ତିସୁ ନୂଆ ଡ୍ରେସ୍ ପିନ୍ଧିଛି।
ଆଉ ଅମର, ତମେ ମଧ୍ୟ
ଦି ହଳ ଡ୍ରେସ୍ ଟିସୁ ପିନ୍ଧି ସାରିଲାଣି। ଟିସୁ, କେକ୍ ଭଲ ହେଇଛି?
ଭଲ ଅଛି।
ଭଲ ହେଇଛି। ହଁ, କାଢ଼ କାଢ଼।
ମୁଁ କାଟିବିନି। କାଟିବି। ମୁଁ କାଟିବି।
ହୁଁ, ତୁ କାଟିବୁ।
ବାବା କାଟିବେନି।
ଝୁଅ ଥିଲେ ଝୁଅର ତୋର କାଟିଥାନ୍ତା।
ଜୁଆଲା ମାଲା କାଟିଥାନ୍ତି।
ହୁଁ, ଏମିତି କ'ଣ ପେଟି ଛାଙ୍ଗରେ ଏଇଟା ନ ଟେକି।
ଏବେ ଦେଖ, ମୋ କେକ୍ ହେଇଗଲା।
ହୁଁ, କେକ୍ ହେଇଗଲା।
ମୋ ଚକୋଲେଟ୍ କେକ୍ ହେଇଗଲା। ମୁଁ ଏବେ ଏଇଟା ଖାଇବି। କେକ୍ ନିଜେ ସବୁ କାଟିବି, ନିଜେ ଖାଇବି।
ଟିସୁର କେକ୍ ବହୁତ ବ୍ୟୁଟିଫୁଲ୍ ହେଇଛି ଟିସୁର।
ଗୋଟେ କେମିତି ଆଣିଛି।
ଦାଦା ପା ରଖିଥିବେ। ଦାଦା ରଖିଛ ଲାଇଟର? ଦେଲ, ଟିକେ ଲଗେଇଦବ।
ସେଥିପାଇଁ ଦେଖ, ତମେ ମତେ ନିଜେ ଠେଲିକି ପକେଇଦେଲ।
ଚୁଡ଼ି।
ପ୍ରକୃତି।
ସତରେ ଅମର, ଏବେ ମତେ ବହୁତ ଖୁସି ଲାଗୁଛି।
ଗୁରୁଜୀ ଏମିତି କରିବାକୁ କହିଥିଲେ। ଏସବୁ
ର।
ତମେ ତୁରନ୍ତ ସୁଫଳ ପାଇବ। ତମ ଇନ୍ଦ୍ରିୟମାନଙ୍କୁ ଉଦ୍ଦୀପନା ଦେବା ଚିକିତ୍ସାର ଏହା ଏକ ଅଂଶ।
ଦେଖି ଦାଦା, ଦେଲ।
ସମସ୍ତେ ଆସିଲେ ଅଇକା ଜଳେଇ ଦେଲେ ଜଳେଇ।
ସେ ଜଳୁଥାଉ, ସେ ଜଳିବ ବା, ଲିଭେଇବାନି।
ବୁଝୁଛି ଯେ।
ଆଉ ବାପ ଜେଜେ ଜେଜେ ହେଇଠି ଯା, ମୁଁ ଦାଦାଙ୍କୁ ଡାକି ଆଣିବି, ସାନ ଦାଦାଙ୍କୁ।
ଏବେ ନିଜ ବୋନ୍ ହେଲ୍ଥର ଯତ୍ନ ନେବା ଆହୁରି ବି ସହଜ। ହର୍ଲିକ୍ସ ୱେଲନେସ୍ ପ୍ଲସ୍ର ନୂଆ 2 ସପ୍ତାହର ପ୍ୟାକ୍ ମାତ୍ର 150 ଟଙ୍କାରେ।
ଦାଦା ରହିଥାଉ, କେକ୍ ନେଇଯିବ ଯୋଉ ଦାଦୁନି ପୁଅ ପାଇଁ। ଶିଶୁ କେକ୍ କାଟିବ, ଆସ ଶିଶୁ, ଆସ, କେକ୍ କାଟ। କେକ୍ କାଟିଦେ, ଜେଜେ ହରିକାଙ୍କୁ ସମସ୍ତଙ୍କୁ ଦେଇଦେବା ଖଣ୍ଡେ ଖଣ୍ଡେ, ହେଲା। Happy birthday to you, Trishu. Happy birthday to you ମାମା। ମତେ କହୁଛି ହାପି ବର୍ଥଡେ ଟୁ you ମାମା। ଏ ପାଟିରେ ପୁରା ନା।
ପାଟିରେ ପୁରା ତାକୁ ଏମିତି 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 ହଁ, ବାଗେଇ କାଟି ଦୀପ ନିଭେଇ ପୁରା। ଆଗେ ସେମିତି ମାଗିକି ହାତରେ।
ଦାଦା ଲଗେଇ ଦିଅ।
ଆଗ ସିନା ମଝିକି ଲଗେଇ ଖାଇ।
ୟାର କଣ ଦରକାର?
ହଁ, ମୋର କଣ ଦରକାର? ଜିନିଷପତ୍ର ତ ସବୁ ଘରେ ବସି ହିଁ ଆସିଯାଉଛି, ଆଉ ଧୂଳି ମାଟି ତ ଆଜିକାଲି
କେକ୍ ହାତେ ଲାଗିଲା।
ସେଥିପାଇଁ ମୋର ଭରସା କେବଳ
କେକ୍ ତ ହାତେ ଲାଗିଲା, ଆଉ ମୋ ପାଇଁ ଛାଡ଼ିବିନି କେକ୍ ତ ହାତେ ଲାଗିଲା।
ଟିସୁ, ନାଇଁ ନା, ସେମିତି ଜଳୁଥାଉ, ଜଳିଲେ ଭଲ ନା, ଲିଭାଅନି। Tishu, happy birthday to you. Tishu, happy birthday to.